ହାତ ଛାଡି ଫୁଲ ଧରିଲେ ଘୋଡ଼ାଂଶ ପଞ୍ଚାୟତର ଶତାଧିକ କଂଗ୍ରେସ କର୍ମୀ। ନାଉଗାଁ ଅଞ୍ଚଳର ବିଭିନ୍ନ ସ୍ଥାନରେ ଏବେ ବଢ଼ିବାରେ ଲାଗିଛି ବିଜେଡି ଓ କଂଗ୍ରେସ ଅସନ୍ତୋଷ କର୍ମୀଙ୍କ ସଂଖ୍ୟା। ଅନ୍ୟପଟେ ବିଜେଡିରୁ ଆଶାୟୀ ଥାଇ ମଧ୍ୟ ଦଳରୁ ଟିକେଟ୍ ନ ପାଇବା ପରେ ବିଜେପିରେ ଯୋଗଦେଇ ଦଳୀୟ ଟିକେଟ୍ ପାଇବା ପରେ ଅମରେନ୍ଦ୍ର ଦାସଙ୍କ ଲୋକପ୍ରିୟତା ଆହୁରି ବୃଦ୍ଧି ପାଇବାରେ ଲାଗିଛି। ତେବେ ଆଜି ନାଉଗାଁ ଅଞ୍ଚଳର ସଂସାର ଅନ୍ୟପଟେ ବିଜେଡିରୁ ଆଶାୟୀ ଥାଇ ମଧ୍ୟ ଦଳରୁ ଟିକେଟ୍ ନ ପାଇବା ପରେ ବିଜେପିରେ ଯୋଗଦେଇ ଦଳୀୟ ଟିକେଟ୍ ପାଇବା ପରେ ଅମରେନ୍ଦ୍ର ଦାସଙ୍କ ଲୋକପ୍ରିୟତା ଆହୁରି ବୃଦ୍ଧି ପାଇବାରେ ଲାଗିଛି। ତେବେ ଆଜି ନାଉଗାଁ ଅଞ୍ଚଳର ସଂସାଇଲୋ ଗ୍ରାମରେ ଶତାଧିକ ଅସନ୍ତୋଷ କଂଗ୍ରେସ କର୍ମୀମାନେ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତି ଓ ଜଗତସିଂହପୁରର ବିଧାୟକ ପ୍ରାର୍ଥୀ ଅମରେନ୍ଦ୍ର ଦାସଙ୍କ ଆସ୍ଥା ପ୍ରକଟ କରି ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ସହିତ ଆଗାମୀ ସାଧାରଣ ନିର୍ବାଚନରେ ଶ୍ରୀ ଦାସଙ୍କ ହାତ ମୁଠାକୁ ମଜବୁତ କରି ବିଧାୟକ ଭାବେ ତାଙ୍କୁ ଦେଖିବା ପାଇଁ ଶପଥ ନେଇଛନ୍ତି ନୂତନ ଭାବେ ସାମିଲ ହୋଇଥିବା କର୍ମୀମାନେ। ଅନ୍ୟପଟେ ଏହି ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ନାଉଗାଁ ଅଞ୍ଚଳର ବହୁ ବରିଷ୍ଠ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା।
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନୀତି ଆଦର୍ଶ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ରାଷ୍ଟ୍ରୀୟ ଚିନ୍ତାଧାରା ଅଛି, ସେ ତା'ର ନୀତି ଆଦର୍ଶରେ ଆଜି ସମସ୍ତେ ସାମିଲ ହେଇଛନ୍ତି ଏବଂ ସମସ୍ତଙ୍କ ଯାହା ତାଙ୍କର କଥା ଥିଲା କହିଲେ, ତା ଦେହରୁ ମୁଁ ଅନୁଭବ କଲି ଯେ ଆଜି ବି ସେମାନେ ଯେଉଁ ସ୍ୱାଧୀନତା ପୂର୍ବରୁ ଯେଉଁ ଅବସ୍ଥାରେ ଥିଲେ, କିଛି ମାତ୍ରାରେ ପରିବର୍ତ୍ତନ ହେଇଥିଲେ ମଧ୍ୟ ଯାହା ହେବା କଥା ହେଇନାହିଁ, ସେଇ ସମସ୍ୟା ଭିତରେ ଘାଣ୍ଟି ଚକଟି ହେଇକରି ଅଛନ୍ତି। ତେଣୁ ବାରମ୍ବାର ତାଙ୍କୁ ବିଭିନ୍ନ ଦଳ ନାଁରେ ଆସିଥିବା ନେତୃତ୍ୱମାନେ ଭଣ୍ଡିଛନ୍ତି, ଠକିଛନ୍ତି। ତେଣୁ ସେ ନିଷ୍ପତ୍ତି ନେଲେ ଏଙ୍କୁ ଆଉ ଏ ମାଟିରେ ପୂରେଇ ଦେବା ନାହିଁ। ଯେଉଁମାନେ ବାହାରୁ ଆସିକି ତାଙ୍କର ବ୍ୟବସାୟିକ ଚିନ୍ତାଧାରା ନେଇ ଏଠି ରାଜନୀତି କରିବାକୁ ଆସିଛନ୍ତି, ତାଙ୍କୁ ସେ ବ୍ୟବସାୟୀକରଣ ଆମେ କରେଇ ଦେବୁ ନାହିଁ।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।